ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ଗାଧେଇକି ଠାକୁର ପୂଜା କରିକି ଆସିଲି ହାରି। ତ ଗଣେଶ ହେଇଗଲାଣି, ଦୌଡ଼ି ଦୌଡ଼ି ସବୁ କାମ ସକାଳୁ କରିବାକୁ ପଡ଼ୁଛି। ଆଜି ଭାତ, ଡାଲି ଆଉ ଝୁଡ଼ଙ୍ଗ ଆଳୁ ଭଜା କରିବି ଆଉ ଶାଗ ଭଜା କରିବି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରୋଷେଇ କରିବି। ଡେରି ହେଇଗଲାଣି, 10ଟା ବାଜିବ, ଏତେବେଳକୁ ରୋଷେଇ ସରିବା କଥା, କିନ୍ତୁ ମୋର ଷ୍ଟାର୍ଟ ହେଇନି। ତ ଚାଲନ୍ତୁ।
ତାପରେ ମୁଁ ବି ଆସିଗଲି ଟିକେ ରୋଷେଇ ଘରକୁ। ଡାଲି ଛୁଙ୍କ ଏବେ ବନେଇବି। ଡାଲି ଛୁଙ୍କ କରିବାକୁ ତେଲ ଟିକେ ଫୁଟଣ, ସେଥିରେ ପିଆଜ, ଶୁଖିଲା ଲଙ୍କା ପକାଇ ତାକୁ ଟିକେ ଭାଜିଦେଲି। ତାକୁ ଟିକେ ଟମାଟୋ ବି ଏବେ ଆଡ଼୍ କରିଦେବି। ତ ତାପରେ ମୁଁ ଡାଲି ସିଝେଇକି ରଖିଥିଲି, ହରଡ଼ ଡାଲି, ତାକୁ ବି ଆଡ଼୍ କରିଦେବି। ଆଜି ବେସିକ୍ ଖାଇବା ଭାତ, ଡାଲି ଆଉ ଝୁଡ଼ଙ୍ଗ ଆଳୁ ଭଜା ଆଉ ଶାଗ। ତ ଏବେ ଟିକେ ଭେସୁଙ୍ଗା ପତ୍ର ପକାଇଦେଲି। ଆଉ ଭେସୁଙ୍ଗା ପତ୍ର ପକାଇଲେ ମୋତେ ଡାଲି ବହୁତ ହି ବଢ଼ିଆ ଲାଗେ। ତ ଏଇଟା ଆକ୍ଚୁଆଲି ବୋଉ ଏମିତି କରେ ସବୁବେଳେ। ତ ଆଜି ବୋଉ କଥା ମନେ ପଡ଼ିଲା, ତ ଆଜି ତାର ରେସିପି ସବୁ ବନେଇ ଦେଉଛି। ତ ଭାତ, ଡାଲି ଆଉ ଝୁଡ଼ଙ୍ଗ ଆଳୁ ଭଜା। ଝୁଡ଼ଙ୍ଗ ଆଳୁ ଭଜା ମୁଁ ଏବେ ବେସର ଦେଇକି ବନେଇବି। ଆଉ ବେସର ଦେଇକି ବନେଇଲେ ତାର ଟେଷ୍ଟ ମାନେ ପୁରା ଅଲଗା ପ୍ରକାର ଲାଗେ। ଆକ୍ଚୁଆଲି ସେଇଟା ବୋଉ ହାତରେ ହିଁ କେବଳ ଭଲ ଲାଗେ। ତ ମୁଁ ବୋଉକୁ ପଚାରିକି ଏବେ କଲି। ଆକ୍ଚୁଆଲି ସିଏ ଯାହା କରେ, ତା ହାତ ରନ୍ଧା ମୋତେ ଭଲ ଲାଗେ। ଆକ୍ଚୁଆଲି ମୁଁ ସେଇ ସେମ୍ ଜିନିଷ କଲେ ମୋତେ ଭଲ ଲାଗେନି। ଏଇଟା ଆକ୍ଚୁଆଲି ମୁଁ କହିବି କି ଏଇଟା ସମସ୍ତଙ୍କର ସେଇଆ ହୁଏ। ତାଙ୍କ ମାଆମାନଙ୍କର ଖାଇବା, ମାନେ ହାତ ରନ୍ଧା ଖାଇବାଟା ବେଶୀ ପସନ୍ଦ ସମସ୍ତଙ୍କୁ। ତ ସେଥିପାଇଁକା ମୁଁ ଏବେ ଟିକେ ଆଳୁ ଆଉ ଝୁଡ଼ଙ୍ଗକୁ ଟିକେ ଲମ୍ବା ଲମ୍ବା କରି କାଟି ଦେଇଛି। ତ ତାକୁ ଟିକେ ତେଲ ଗରମ କରି ତାକୁ ଟିକେ ମୁଁ ଭାଜିଦେବି। ଟିକେ ଲୁଣ ପକାଇଦେଲି, ଏବେ ଟିକେ ହଳଦୀ ପକାଇଦେଲି। ଆଉ ମୁଁ ସୋରିଷ, ଜିରା ଆଉ ରସୁଣ ତାକୁ ଟିକେ ବାଟିକି ତାର ଗୋଟେ ପେଷ୍ଟ ବନେଇକି ରଖିଦେଇଥିଲି ବେସରଟା। ଦେବେ ଆମେ ଏଥିରେ ଟିକେ ବେସର ବି ଆମେ ଆଡ଼୍ କରିଦେବା। ବେସର ସହିତ ଆକ୍ଚୁଆଲି ଝୁଡ଼ଙ୍ଗ ଆଳୁଟା ସିଝା ହେବ, ତାପରେ ହିଁ ଭଜା ହେବ। ତ ଏବେ ଦେଖନ୍ତୁ ଟିକେ ନାକୁ ଟିକେ ଏବେ ଦେଖନ୍ତୁ ଭାଜି ହେଇଗଲାଣି। ତ ସେଥିରେ ମୁଁ ଏବେ ଯେଉଁ ବେସରଟା କରିଥିଲି, ତାକୁ ଏବେ ମୁଁ ଆଡ଼୍ କରିଦେଲି। ତାକୁ ଏବେ ଟିକେ ଭାଜିଦେବା। ତାକୁ ଆକ୍ଚୁଆଲି ସିଝେଇ ଦେବା, କିନ୍ତୁ ବେଶୀ ସିଝା ହେବନି, ଟିକେ ଅଳ୍ପ ଅଳ୍ପ ସିଝେଇବା। ତ ମୁଁ ଏବେ ଟିକେ ପାଣି ବି ଆଡ଼୍ କରିଦେବି, ଯେମିତିକି ଆଳୁଟା ଆଉ ଝୁଡ଼ଙ୍ଗଟା ଆମର ସିଝିଯିବ ଠିକ୍ସେ। ତାକୁ ଏବେ ଟିକେ ଗୋଳେଇ ଦେଇକି ତାକୁ 4ରୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି ମିଡ଼ିୟମ୍ ଆଞ୍ଚରେ। ତ ଏବେ ଦେଖନ୍ତୁ ଟିକେ ଫୁଟିଗଲାଣି। ତାକୁ ଏବେ ଟିକେ ସମୟ ଫୁଟିଗଲା ପରେ ତାକୁ ମୁଁ ଏବେ ଘୋଡ଼େଇ ଦେବି। ଆଉ ଏଇ ରେସିପି ମାନେ ବେସର ଦେବା କୌଣସି ବି ଭଜା ବୋଉ ବହୁତ ଭଲ କରେ। ଆଉ ଯେତେବେଳେ ଛୁଆ ଛୁଆ ହେଇଥିଲୁ, ସେତେବେଳେ ତାର ହାତ ରନ୍ଧା ଆମକୁ ଭଲ ଲାଗେନି କି ସବୁବେଳେ କ'ଣ ସେଇଟା ଖାଇବୁ, କିନ୍ତୁ ଆଉ କିଏ ଦେଲେ ସେଇଟା ଆମକୁ ବହୁତ ଟେଷ୍ଟି ଲାଗେ। ଆଉ କିନ୍ତୁ ବଡ଼ ହେଇଗଲା ପରେ ସେସବୁ ଜିନିଷ ମିଳେନି। ଆଉ ଯେତେବେଳେ ଇଚ୍ଛା କରେ ସେତେବେଳେ ମିଳେନି ସେ ଖାଇବା ଗୁଡ଼ାକ। ତ ବହୁତ ଇଏ ବି ଲାଗେ କି ମାନେ କେତେ ଭଲ ଭଲ ଟାଇମ୍ ସେତେବେଳେ ଯାଇଛି ଭାରି। ତ ସେ ଯାହା ଛାଡ଼, ଯାହା ବି ହଉ। ତ ଏବେ ଭଜାଟା ଦେଖନ୍ତୁ ଆମର ସିଝିଗଲାଣି। ଆଉ ଏବେ ତେଲ ଗରମ କରିଦେଲି, ସେଥିରେ ଟିକେ ଫୁଟଣ ପକାଇଦେଲି ଆଉ ଟିକେ ଶୁଖିଲା ଲଙ୍କା ପକାଇଦେଲି। ତାପରେ ମୁଁ ରସୁଣ ଛେଚିକି ରଖିଥିଲି, ତ ରସୁଣ ଏବେ ଛେଚା ଏବେ ଟିକେ ଆଡ଼୍ କରିଦେବି ସେଥିରେ। ଯେତେବେଳେ ରସୁଣ ଛେଚା ଦେଲେ ଏଇ ଭଜାର ବାସ୍ନାଟା ଆହୁରି ଭଲ ଲାଗେ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଆଉ ଟିକେ ରାଗ ପାଇଁ ଟିକେ କଞ୍ଚା ଲଙ୍କା ପାଇଁ ମୁଁ ଆଡ଼୍ କରିଦେଇଛି। ତ ଏବେ ତାକୁ ଟିକେ ଭାଜିଦେବା। ଯେମିତି ରସୁଣଟା ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ସିଝେଇକି ରଖିଥିବା ଝୁଡ଼ଙ୍ଗ ଆଉ ଆଳୁ ତାକୁ ଏବେ ପକାଇଦେବା ଆଉ ତାକୁ ଟିକେ ସମୟ ସେକିଲା ଭଳିଆ ଭାଜିଦେବା। ଆକ୍ଚୁଆଲି ଏଇଟା ତାୱାରେ ଭଜା ହୁଏ, ତ ମୋତେ ଏଇ କଡ଼େଇରେ ଆକ୍ଚୁଆଲି ଭଜାଟା ବେଶୀ ଭଲ ହୁଏ, ଯେହେତୁ ମୋଟା କଡ଼େଇ, ସେଥିପାଇଁ ମୁଁ ଏଇଥିରେ ଭାଜି ଦେଉଛି। ତ ଆପଣଙ୍କ ପାଖରେ ଯଦି ତାୱା ଅଛି, ମୋଟା ତାୱା, ଆପଣ ସେଇଥିରେ ବି ଭାଜି ଦେଇପାରିବେ ଆଉ ସେଥିରେ ବହୁତ ଭଲ ହେବ। ଆକ୍ଚୁଆଲି ଏଇଟା ଟିକେ ଶୁଖିଲା ଶୁଖିଲା ହେବ। ତ ଦେଖନ୍ତୁ ଏବେ ଟିକେ ତାକୁ ଟିକେ ହାଇ ଆଞ୍ଚରେ ତାକୁ ଟିକେ ଗୋଳେଇ ଦେଇକି ଛାଡ଼ିଦେବା 2 ମିନିଟ୍ ପାଇଁକା, ଯେମିତିକି ପାଣିଟା ପୁରା ମରିଯିବ ଆଉ ଶୁଖିଲା ଶୁଖିଲା ହେଇଯିବ ଭଜାଟା, ଗୋଟା ଗୋଟା ହେଇକି ଭଜା ରହିବ ଆଉ ଖାଇବାକୁ ବହୁତ ଭଲ ଲାଗେ। ଗରମ ଭାତରେ ଖାଇବାକୁ ଏଇ ଭଜାଟା ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ ଆମର ପାଣିଟା ବି ଏବେ ଟିକେ କମିଗଲାଣି ଆଉ ଭଜାଟା ଆମର ଦେଖନ୍ତୁ ଶୁଖିଲା ଶୁଖିଲା ହେଇଯାଇଛି। ଆଉ ଆମର ଏବେ ଭଜା ରେଡ଼ି ହେଇଗଲା, ଝୁଡ଼ଙ୍ଗ ଆଳୁ ବେସର ଭଜା। ଏଥିରେ ଆପଣ ମୂଳା ବି ଚାହିଁଲେ ପକାଇ ପାରିବେ। ତ ତାପରେ ମୁଁ ଆଉ ଟିକେ କଡ଼େଇ ଗରମ କରିଦେଲି ଶାଗ ଭାଜିବା ପାଇଁକା। ସେଥିରେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେଲି। ତାପରେ ରସୁଣ ଟିକେ ଛେଚିକି ରଖିଥିଲି, ତାକୁ ଏବେ ମୁଁ ଟିକେ ଆଡ଼୍ କରିଦେବି। ଆଉ ପିଆଜ ଟିକେ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ତାକୁ ଟିକେ ଭାଜି ଦେଇ ସାରିଲା ପରେ ମୁଁ ଲେଉଟିଆ ଶାଗ ଆକ୍ଚୁଆଲି ଏଠି ଭଲ ମିଳେ, ତ ଲେଉଟିଆ ଶାଗ ତାକୁ ଧୋଇକି କାଟିକି ରଖିଦେଇଥିଲି, ତ ତାକୁ ଏବେ ମୁଁ ଆଡ଼୍ କରିଦେବି। ଆଜି ପୁରା ସିମ୍ପୁଲ୍, ପୁରା ଓଡ଼ିଆ ଖାଇବା, ଆମର ଘର ଖାଇବା, ଆଉ ବହୁତ ହି ଭଲ ଲାଗେ ଏଇ ଖାଇବା। ମାନେ ବାହାର ଖାଇବା ଖାଇ ଖାଇ ମାନେ ଏଇସବୁ ଖାଇବା ତ ମିଳେନି, ମାନେ ପୁରା ଅଥେଣ୍ଟିକ୍ ଖାଇବା ମୁଁ ମିଳେନି। ଯାହା ଯେତିକି ଆସେ ସେମିତି ବନେଇକି ଖାଇବା କଥା ଏଇଠି। ତ ଦେଖନ୍ତୁ ଏବେ ଶାଗ କାଟିକି ଏବେ ପକାଇଦେଲି ସେଥିରେ, ତାକୁ ଏବେ ଭାଜିଦେବି। ତ ଆମର ଆଜି ମାନେ ଅଲମୋଷ୍ଟ ହେଇଗଲା ଭାତ, ଡାଲି, ଭଜା ଆଉ ଶାଗ ଭଜା। ଆଜି ଆମର ଲଞ୍ଚ ପୁରା ହେଇଗଲା। ତ।
ଏମିତି ଥିଲା ଆଜି ଦିନଟି। ଆକ୍ଚୁଆଲି ଲଞ୍ଚ ବନେଇ ସାରିଲା ପରେ ଆଜି ମୁଁ ଟିକେ ଅଫିସ୍ କାମରେ ବହୁତ ବ୍ୟସ୍ତ ରହିଯାଇଥିଲି, ଆଉ କିଛି ମୁଁ ଦିନ ସାରା ଆଉ ବି ଭିଡ଼ିଓ କରିପାରିନଥିଲି। ତ ଆପଣମାନଙ୍କୁ ଏହି ରେସିପି ସବୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଶାଗଟା ଆମର ଟିକେ ଲୁଣ ପକାଇ ଦେଇ ଟିକେ ଭାଜିଦେବି। ତାକୁ ବେଶୀ ଶୁଖିଲା କରି ଭାଜିଲେ ଭଲ ଲାଗିବନି। ଏଇ ଲେଉଟିଆ ଶାଗଟା ଟିକେ ପାଣି ଥିବ, ଓଦା ଓଦା ଥିବ, ଆପଣ ଭାଜି ଦେଇକି ଖାଇବେ, ଭଲ ଲାଗିବ। ତ ଏବେ ଦେଖନ୍ତୁ, ଆମର ଶାଗଟା ଅଲମୋଷ୍ଟ ହେଇଗଲା। ତ ଆମର ଆଜିର ରୋଷେଇ ସରିଗଲା। ତାପରେ ମୁଁ ଟିକେ ଯାଇଥିଲି ମୋର ବ୍ରେକଫାଷ୍ଟ କରିବା ପାଇଁକା।
ସାଙ୍ଗମାନେ, ଅଫିସ୍ ସରି, ରୋଷେଇ କାମ, ସାଙ୍ଗମାନେ, ରୋଷେଇ କାମ ସରିଲା। ଏବେ ଚା ଆଉ ବିସ୍କିଟ୍ ଆଣିଲି ଭାରି, ଏବେ ମୁଁ ଖାଇଦେବି।